ଧାନମଣ୍ଡିରେ ଚାଷୀଙ୍କ ଧାନ କଟନୀ ଛଟନୀ ଏବଂ ଟୋକନର ଅବ୍ୟବସ୍ଥାକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ଆଜି ସାରା ଓଡ଼ିଶାରେ ବନ୍ଦ ପାଳନ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ସକାଳ 6ରୁ କୃଷକ ସଂଗଠନ ଏବଂ କଂଗ୍ରେସ କର୍ମୀ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଏହି ବନ୍ଦ ପାଳନରେ ଟିଟିଲାଗଡ଼ରେ ଦୋକାନ ବଜାର ଏବଂ ଚାରିଚକିଆ ଯାନ ଠପ୍ ହୋଇଥିଲା ଏବଂ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜକୁ ମଧ୍ୟ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ କରିଥିଲେ। ଏହି ବନ୍ଦ ପାଳନରେ ଆମ୍ବୁଲାନ୍ସ, ଅତ୍ୟାବଶ୍ୟକୀୟ ଗାଡ଼ିକୁ ବାଦ୍ ଦେଇ ଅନ୍ୟ ଚାରିଚକିଆ ଯାନଗୁଡ଼ିକୁ ଠପ୍ କରାଯାଇଥିଲା। ମଣ୍ଡିରେ କଟନୀ ଛଟନୀ, ଟୋକନର ବ୍ୟବସ୍ଥା, ଟାଟା ପାୱାରର ମନମାନି, ଗାଡ଼ି ପଲ୍ୟୁସନ ସାର୍ଟିଫିକେଟକୁ ନେଇ ସରକାରକୁ ସମାଲୋଚନା କରିବା ସହିତ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ କଂଗ୍ରେସ କର୍ମୀ ଏବଂ କୃଷକ ସଂଗଠନ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବାଗ, ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ।
ଆଜି ତ ବନ୍ଦ ପାଳନ କାତେ ଲାଗି କରାହଉଛି?
ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଲା। ସେ ବନ୍ଦ ଡାକରାକୁ କଂଗ୍ରେସ ଦଳ ଆମେ ସମର୍ଥନ ଦେଉଛୁ। ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବନ୍ଦର ଉଦ୍ଦେଶ୍ୟ ହେଲା ଯେ କୃଷକମାନଙ୍କୁ ମଣ୍ଡିରେ କଟନୀ ଛଟନୀ ନାଁରେ, ଟୋକନ ନାଁରେ ଯେଉଁ ହଇରାଣ ହରକତ କରାଯାଉଛି, ଚାଷୀ ବର୍ଷ ଯାକର ପରିଶ୍ରମର ଧାନକୁ ମଧ୍ୟ ଉଚିତ ସମୟରେ ବିକ୍ରି କରିପାରୁନାହିଁ। ଏଇଟା ଦୁଃଖର କଥା କିଛି ନାହିଁ। ଟଙ୍କା ଆଦାୟ କରୁଛି ସରକାର ଚାଷୀଙ୍କ ଠାରୁ କଟନୀ ଛଟନୀ ନାଁରେ। ତାର ପ୍ରତିବାଦରେ ଟାଟା ପାୱାର ସ୍ମାର୍ଟ ମିଟର ନାଁରେ, ଭିଜିଲାନ୍ସ କମିଟି ନାଁରେ ଗୁଣ୍ଡା ସାଜିଛି ଏବଂ ଲୋକଙ୍କୁ ଟଙ୍କା ଆଦାୟ କରୁଛି। ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି, ତାଙ୍କ ଲାଇଟ୍ କାଟି ଦେଉଛି। ତାର ପ୍ରତିବାଦରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଗରିବ ଜନସାଧାରଣଙ୍କୁ ଏ ସରକାର ଯେଉଁ ହଇରାଣ କରୁଛି ଅନଲାଇନ୍ ମାଧ୍ୟମରେ ଟଙ୍କା ଆଦାୟ କରିବାର ମାଧ୍ୟମରେ, ତାର ପ୍ରତିବାଦରେ ସରକାରର ସତ୍ସାହସ ଅଛି, ପଲ୍ୟୁସନ୍ କମ୍ପାନୀ ମାନକେ ହେଉଛି, ଇଣ୍ଡଷ୍ଟ୍ରି ମାନକେ ହଉ, ସେମାନଙ୍କୁ ବନ୍ଦ କରନ୍ତୁ। ଏ ସାଧାରଣ ଜନତା ଯେଉଁମାନେ ଗୋଟେ ବାଇକ୍ ଚଲାଉଛନ୍ତି, ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ହଇରାଣ କରୁଛି। ଏସବୁ ଇସ୍ୟୁକୁ ନେଇକରି ଆଜିର ଏଇ ବନ୍ଦ ଡାକରା ଦିଆଯାଇଛି ଏବଂ ଏ ବନ୍ଦକୁ ସମ୍ପୂର୍ଣ୍ଣ ମାତ୍ରାରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଲୋକ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।